ଧର୍ମଶାଳାରେ କଳି, ଆନ୍ଦୋଳନ ହେଉଛି ଭୁବନେଶ୍ୱର ଡିସିପି ଅଫିସରେ। ତମ ଦଳର ନେତାଙ୍କୁ କର୍ମୀଙ୍କୁ ଛେଚି ପକାଉଛନ୍ତି, ତେମେ ଏଠି ଧର୍ମଶାଳାରେ ବିରୋଧ କରିପାରୁନ, ଆଉଛ ଭୁବନେଶ୍ୱରକୁ। ପ୍ରମିଳା ମଲ୍ଲିକ ତ ଆମର ବାଇଟ୍ ଦେଲାବେଳେ ଛିନଛତର କରିଦେଉଛନ୍ତି। ଆଜ୍ଞା, ସେତିକି ଟିକେ ଯାଜପୁରରେ ଦମ ଦେଖାନ୍ତୁ, ଦଳ ବଢ଼ିବ। ଗଞ୍ଜାମରେ ରାଜନୈତିକ ହିଂସାକାଣ୍ଡ ହୁଏ ପ୍ରତି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ମୁଣ୍ଡ ଗଡ଼େ, ବାଡ଼ାଇ ପିଟା ହୁଅନ୍ତି, ଷ୍ଟିଚ୍ ପଡ଼େ। ଏବେ ସେଇ ରୋଗଟା ଗଞ୍ଜାମରୁ ଯାଜପୁରକୁ ଡେଇଁ ଯାଇଛି। ବିଶେଷ କରି ଧର୍ମଶାଳାରେ ବର୍ତ୍ତମାନ ଗୋଟେ ଠେଙ୍ଗା, ଖଣ୍ଡା, ଭୁଜାଲି, ତଲୁଆର, ମୁଁ ଭାବୁଛି ଚିହ୍ନ ସେ ଫୁଲ ଚିହ୍ନକୁ ଭୁଲିଗଲେଣି ଏମାନେ, ଶଙ୍ଖ ଚିହ୍ନକୁ ଭୁଲିଗଲେଣି, ତା ବଦଳରେ ଠେଙ୍ଗା ତଲୁଆର ବର୍ତ୍ତମାନ ଚିହ୍ନ ହେଇଗଲାଣି। କଥା ହେଉଛି, ଏ ଅଶାନ୍ତି ପାଇଁ କିଏ ଦାୟୀ? ଆପଣ ଜାଣିଥିବେ, ଗଣ୍ଡଗୋଳ ହେଲେ ଗୋଟିଏ ହାତରେ ତାଳି ବାଜେ ନାହିଁ, ଯୋଡ଼ିଏ ହାତ ଦରକାର ହୁଏ। କିଏ ଗୋଟେ ଠିଆ ହେବ, ଆଉ ଜଣେ କିଏ ସେକୁଥିବ। କଥା ତ ଏତିକି। ନ ଠିଆ ହେଲା ପର୍ଯ୍ୟନ୍ତ କେହି କାହା ଦେହରେ ହାତ ମାରିବେନି। ଆପଣ ଯଦି କାହାକୁ ଗୋଟେ ମାନେ ଜାଣିଶୁଣିକି ଟାର୍ଗେଟ କରିବେନି, କୌଣସି ମିଡ଼ିଆ ବାଲା ଦେହରେ କିଏ ହାତ ମାରିପାରିବେ? ଠିକ୍ ସେଇଭଳି ଭାବରେ କେହି କାହାକୁ ହାତ ମାରିପାରିବେନି। ଏବଂ ଏକଥା ଆମେ ଦେଖିବା, ବିଜୁ ଜନତା ଦଳ ଆମେ ଜାଣିଛେ 24 ନିର୍ବାଚନ ହାରିଯାଇଛି, ଯେ ସେମାନେ ଏତେ ଦୁର୍ବଳ ଆମେ ପ୍ରଥମ ଥର ପାଇଁ ଦେଖିଲେ। ଧର୍ମଶାଳାରେ କଳି, ଆନ୍ଦୋଳନ ହେଉଛି ଭୁବନେଶ୍ୱର ଡିସିପି ଅଫିସରେ, ସିପି ଅଫିସରେ। ଇଏ ଗୋଟିଏ ଅଷ୍ଟମ ଆଶ୍ଚର୍ଯ୍ୟ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ବବି ଦାସ କ'ଣ ନା ବିଜୁ ଜନତା ଦଳର ନେତୃତ୍ୱ ନେବେ। ଡାନି ଘଡ଼େଇ ସେଠି ଲଢ଼ୁଛନ୍ତି ପ୍ରଦୀପ ବଳ ସାମନ୍ତଙ୍କ ସାଙ୍ଗରେ। ଜେନ୍ ଜେଡ୍ ଜାଗ୍ରତ ହେବେ ବୋଲି ବାସ୍ଫୋଟ ମାରିକି ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ତମ ଦଳର ନେତାଙ୍କୁ କର୍ମୀଙ୍କୁ ଛେଚି ପକାଉଛନ୍ତି, ତେମେ ଏଠି ଧର୍ମଶାଳାରେ ବିରୋଧ କରିପାରୁନ, ଆଉଛ ଭୁବନେଶ୍ୱରକୁ। ସେ କର୍ମୀଟି ଭାବିବ କ'ଣ ଯେ ମୋ ନେତା ଲିକୁ ସାହୁଙ୍କ ପ୍ରକୋପରେ ଏମିତି ଥରହର, ଜେନାପୁରରେ ଆନ୍ଦୋଳନ ନ କରିକି ଜେନାପୁର ବଦଳରେ ଇଏ ଦେଖୁଛନ୍ତି ଭୁବନେଶ୍ୱର, ଆମେ ଆଙ୍କ ସାଙ୍ଗରେ ଯାଇକି ଆଉ କିଳାକୁ ହୁଇସିଲି ମାରି ଡାକିବୁ? ନେତା ଶକ୍ତିଶାଳୀ ହେଲେ କର୍ମୀର ଜୋଶ ବଢ଼େ। ଜିତୁ ବଳବନ୍ତରାୟ ହୁଅନ୍ତୁ, ଯଦି ତାଙ୍କର ନୂଆ ନୂଆ ବିଧାୟକ ଅଛନ୍ତି, ବାପାଙ୍କ ଉତ୍ତରାଧିକାରୀ ସୂତ୍ରରେ ସେ ଟିକେଟ୍ ପାଇ ଜିତିଛନ୍ତି। ଜିତୁ ବଳବନ୍ତରାୟ ସଂଗଠନ କେବେ କରିନଥିଲେ, ତାଙ୍କ ବାପା ବୁଝୁଥିଲେ, ଆଉ ତାଙ୍କର ଆଉ ଜଣେ ଭାଇ ଅଛନ୍ତି ଯିଏ ସଂଗଠନ କରୁଥିଲେ। କିନ୍ତୁ ଟିକେଟ୍ ଇଏ ପାଇଲେ, ବାପାଙ୍କ ନାଁରେ ଆଉ ବିଜେଡି ନାଁରେ 10 ବର୍ଷ ପେଲି ହେଇଗଲେ। କିନ୍ତୁ ଆଜିକା ଦିନରେ ବିରୋଧୀରେ ରହିବା ବିଜେଡି ବାଲାଙ୍କ ପାଇଁ ଭାରି ଛାଟିପିଟି ଅବସ୍ଥା। ମାନେ ବିନା ପାୱାରରେ ଏମାନେ ଲଢ଼େଇ ଶିଖିଲେନି। ତେଣୁ ଜିତୁବାବୁ ଲଢ଼େଇ କରନ୍ତୁ, ଅନ୍ୟାୟ ଯେଉଁ ଜାଗାରେ ହେଉଛି ନା ସେଇ ଜାଗାରେ ଲଢ଼େଇ କରନ୍ତୁ। ଆପଣ ଦିଲ୍ଲୀରେ ଗଲେ କି ପଶ୍ଚିମବଙ୍ଗରେ ଗଲେ କି ଗୋଟେ ଧକ୍କା ମାଇଲେ ଆସିକି ଏଠି କେସ୍ଟେ ଦେବେ, ଫେସବୁକ୍ରେ କହିଦେବେ, କିଛି ମାନେ ଅଛି? ପ୍ରତିବାଦ କରିବାର ଅଛି, ସେଇ ଜାଗାରେ ପ୍ରତିବାଦ କର, ତାହେଲେ ଯାଇକି ଅନ୍ୟ ଜନତାମାନେ ଆପଣଙ୍କ ସାଙ୍ଗରେ ବାହାରିବେ। ସେଇଟା ହେଉଛି ନେତୃତ୍ୱର ଲକ୍ଷଣ। ମା ବିରଜା କହୁଛନ୍ତି, ମା ବିରଜାଙ୍କ ପାଖରେ ଯାଜପୁର ଲୋକ ପ୍ରାର୍ଥନା କରୁଛନ୍ତି, ମା ବିରଜା ଲୋ ଧର୍ମଶାଳାକୁ ରକ୍ଷା କରେ। ଆମେ କହିବୁ, ମା ବିରଜା ଲୋ, ଜିତୁ ବଳବନ୍ତରାୟଙ୍କୁ ସାହସ ଦିଅ, ସିଏ ଆଉ ଭୁବନେଶ୍ୱରକୁ ଲାଙ୍ଗୁଡ଼ ଜାକିକି ନ ଆସିକି ଧର୍ମଶାଳାରେ ହେଉଛି ନା, ଧର୍ମଶାଳାରେ ପ୍ରତିବାଦ କରିବା ଶିଖନ୍ତୁ, ଲଢ଼େଇ କରିବା ଶିଖନ୍ତୁ। କଂଗ୍ରେସ ଅମଳରେ ଯେତେବେଳେ ତାଙ୍କ ବାପା ଲଢ଼େଇ କରିଥିଲେ ବୋଲି 90 ମସିହାରୁ 3.5 ଦଶନ୍ଧି ଧରି ଧର୍ମଶାଳାକୁ କବ୍ଜା କରିଥିଲେ। ଅନ୍ତତଃ ପକ୍ଷେ ଭଗବାନଙ୍କୁ ଶୁଭବୁଦ୍ଧି ଦିଅନ୍ତୁ। ଯଦି ଜିତୁ ବଳବନ୍ତରାୟଙ୍କ ବଳ ପାଉନି, ବବି ଦାସ, ଡାନି ଘଡ଼େଇ, ପ୍ରମିଳା ମଲ୍ଲିକ, ପ୍ରମିଳା ମଲ୍ଲିକ ତ ଆମର ବାଇଟ୍ ଦେଲାବେଳେ ଛିନଛତର କରିଦେଉଛନ୍ତି। ଆଜ୍ଞା, ସେତିକି ଟିକେ ଯାଜପୁରରେ ଦମ ଦେଖାନ୍ତୁ, ଦଳ ବଢ଼ିବ। ଆଉ ଏମିତି ଯଦି ଭୁବନେଶ୍ୱର ଆସିବେ, କାଲି କାଲିକି ଭୋଟ କମିବ। ଏବଂ ଭାରତୀୟ ଜନତା ପାର୍ଟିର ଧର୍ମଶାଳାର ବିଧାୟକଙ୍କୁ ଆମର ମଧ୍ୟ ଗୋଟିଏ ପରାମର୍ଶ ରହିବ, କାହିଁକିନା ଆମର ଭାଇ ସେଥିରେ ପଶିବାର ନାହିଁ। ସାମ୍ବାଦିକ ହିସାବରେ ଆମେ କହିବୁ, ନବୀନ ବାବୁଙ୍କ ଅମଳରେ 25 ବର୍ଷ ନବୀନ ବାବୁ ଶାସନ କରିବା ପଛରେ ମୂଳ ରହସ୍ୟ ଥିଲା ଆଇନ ଶୃଙ୍ଖଳା। ବିଜୁ ଜନତା ଦଳର ନେତାମାନେ ଥାନାରେ ବସିକି କି ବିଧାୟକଟେ ଧମକେଇ ଦେଲେ ଯେ ପୋଲିସ ତାଙ୍କ ବୋଲ ମାନୁଥିଲା, ଏଇଟା ନୁହେଁ। ଅନେକ ବିଧାୟକ ଆମେମାନେ, ମୁଁ 15 ବର୍ଷ ହେଲା ବିଧାନସଭାକୁ ଯାଉଛି, ଆସେମ୍ବଲି ରିପୋର୍ଟିଂ କରୁଛି, ଅନେକ ବିଧାୟକ ମାନେ ଅଫ୍ the ରେକର୍ଡ଼ରେ, ଅନ୍ the ରେକର୍ଡ଼ରେ ଏକଥା କହିଛନ୍ତି, ପୋଲିସ ବିଧାୟକଙ୍କ କଥା ଶୁଣୁନି। ନବୀନ ବାବୁ ସେଇ କାମଟି କରିଥିଲେ। ବିଧାୟକଙ୍କ କଥା ଯେତେବେଳେ ପୋଲିସ ଶୁଣିବା ଆରମ୍ଭ କରିବ, ଆପଣ ଅନ୍ୟାୟକୁ ପ୍ରଶ୍ରୟ ଦେବା ଆରମ୍ଭ କରିବେ ଏବଂ ଯାଜପୁର ଯେତେବେଳେ ଅଶାନ୍ତ ହେଇଯିବ, ଏଥିପାଇଁ ମୋହନ ମାଝୀଙ୍କ ପ୍ରତି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହେବ। ଯାହା ହଉ।
ବୋଧେ ସରକାରଙ୍କର ଶୁଭବୁଦ୍ଧି ଉଦୟ ହେଇଛି। ଚାରି ପାଞ୍ଚ ଜଣ, ଯେଉଁ ଚାରି ଜଣ ଗିରଫ ହେଇଛନ୍ତି, ସେମାନଙ୍କ ନାଁ କିନ୍ତୁ କୁହାଯାଇନି। ଯାହା ଯାଜପୁର ରାଜନୀତିରେ ଚର୍ଚ୍ଚା ହେଉଛି, ସେମାନେ ହେଉଛନ୍ତି ବିଜେପିର ସମର୍ଥକ। ତେଣୁ ବାଜପେୟୀ କହିଥିଲେ ଏକଥା, ରାଜଧର୍ମ ପାଳନ କରନ୍ତୁ। ତେଣୁ ଆମେ ଅନ୍ତତଃ ପକ୍ଷେ ଆଶା କରିବୁ ମୋହନ ମାଝୀ ମହୋଦୟ ରାଜଧର୍ମ ପାଳନ କରନ୍ତୁ। ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଯିଏ ଦୋଷୀ ତାକୁ ବାନ୍ଧନ୍ତୁ। କାହିଁକି ନା ଆପଣ କହିଛନ୍ତି ଅପରାଧୀଙ୍କର ଅପରାଧର ଲାଇସେନ୍ସ ସରିଯାଇଛି, ନବୀକରଣ ହେବାର ଚାନ୍ସ ନାହିଁ। ତେଣୁ ଯାଜପୁର ଧର୍ମଶାଳା ହିଁ ଦେଖେଇବ ଲାଇସେନ୍ସ, ନୂଆ ଲାଇସେନ୍ସ ଦେଉଛନ୍ତି ନା ଲାଇସେନ୍ସ ନବୀକରଣ ହେଉଛନ୍ତି ନା ଲାଇସେନ୍ସର ଏକ୍ସପାୟାର ଡେଟ୍ ଚାଲିଛି, ସମୟ କହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।